ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କର ପ୍ରିୟ ଅଞ୍ଜନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ICDS ପ୍ରୋଜେକ୍ଟରେ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ନେଇ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନଭେମ୍ବର ମାସର ଚତୁର୍ଥ ଶନିବାରର କିଶୋରୀ ବାଳିକା ବୈଠକ ଉପରେ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ କି ଆଗକୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଅଦ୍ୟତା 21/11/2025 ରିଖ ଶନିବାର 10 ଘଟିକା ସମୟରେ ବଣିଆପଙ୍କ 1 ଅ କେନ୍ଦ୍ରଠାରେ ନଭେମ୍ବର ମାସର ଚତୁର୍ଥ ଶନିବାରର ଅଧିକା ଦିବସ ବା କିଶୋରୀ ବାଳିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକା ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟା, ଅ କେନ୍ଦ୍ରର ସହାୟିକା ଓ ଅକର୍ମୀ ଉପସ୍ଥିତ ଥିଲେ। ନଭେମ୍ବର ମାସର ଚତୁର୍ଥ ଶନିବାରର ଆମର ବିଷୟ କ'ଣ ରହିଛି ନା, ଲିଙ୍ଗଗତ ଭେଦଭାବ ଓ ସମାନତା ଦାବି, ସକାରାତ୍ମକ ପୁରୁଷତ୍ୱ ଓ ସମାନତା, ଲିଙ୍ଗଭିତ୍ତିକ ହିଂସା ଉପରେ 16 ଦିନିଆ କାର୍ଯ୍ୟକ୍ରମ। ଆମର ତୃତୀୟ ଶନିବାରରେ ଯେଉଁ ଯେଉଁ ଟପିକ୍ ସବୁ ରହିଥିଲା, ସେଇ ଟପିକ୍କୁ ନେଇକି ଆମର ଚତୁର୍ଥ ଶନିବାରରେ ଆମେ ଆଲୋଚନା କରିବା। ମୁଖ୍ୟ ଆଲୋଚ୍ୟ ବିଷୟ: ଲିଙ୍ଗଭିତ୍ତିକ ଭେଦଭାବ ପରିସ୍ଥିତିରେ ଲୋକମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ଦକ୍ଷତା କିମ୍ବା ସାମର୍ଥ୍ୟ ଆଧାରରେ ବ୍ୟବହାର ପ୍ରଦର୍ଶନ କରାନଯାଇ ସେମାନେ ପୁରୁଷ କିମ୍ବା ମହିଳା ହୋଇଥିବାରୁ ଭିନ୍ନ ଭାବରେ ବ୍ୟବହାର କରାଯାଏ। ଝିଅମାନେ ଶିକ୍ଷିତ ହେବା ଏବଂ ରୋଜଗାର କରିବା ପରିବର୍ତ୍ତେ ଘରେ ରହି ଗୃହ କାର୍ଯ୍ୟ ଏବଂ ଶିଶୁ ଯତ୍ନରେ ସାହାଯ୍ୟ କରିବାକୁ କୁହାଯାଏ। ସାଧାରଣ ପୋଷାକ ପିନ୍ଧିବା ଏବଂ ରାତିରେ ବାହାରକୁ ନ ଯିବାକୁ ବାରଣ କରାଯାଏ। ଝିଅମାନଙ୍କୁ ଉଚ୍ଚଶିକ୍ଷା ଜାରି ରଖିବାକୁ ଅନୁମତି ଦିଆଯାଇନଥାଏ। ସେଥିପାଇଁ ପ୍ରତ୍ୟେକ ଘରେ ଝିଅମାନଙ୍କୁ ସମ୍ମାନ, ସ୍ନେହ ଦେବା ସହିତ ତାଙ୍କ ମନ ନେଇ ଚଳିବା ଦରକାର। ଝିଅ ପୁଅ ଭିତରେ କେବେ ବି ପାତର ଅନ୍ତର କରିବା ନାହିଁ। ଗୋଟିଏ ପୁଅ ଯେମିତି ଆମ ପାଇଁ ମୂଲ୍ୟବାନ, ଝିଅ ବି ମୂଲ୍ୟବାନ। ସେଥିପାଇଁ ଆମ୍ଭେ ମାନେ କେବେ ବି ଲିଙ୍ଗଭିତ୍ତିକ ଭେଦଭାବ କରିବା ନାହିଁ। ତାପରେ ଦୁଇରେ ହେଲା ଆମର କ'ଣ ନା କ'ଣ ହେଲା? ସକାରାତ୍ମକ ପୁରୁଷତ୍ୱ ଓ ସମାନତା। ସକାରାତ୍ମକ ପୁରୁଷତ୍ୱ ପୁରୁଷମାନଙ୍କର ଆଚରଣ ପରିବର୍ତ୍ତନ କରିବା ବିଷୟରେ ନୁହେଁ, ଏହା ଏକ ପରିବେଶ ସୃଷ୍ଟି କରିବା ବିଷୟରେ ଯେଉଁଠାରେ ସମସ୍ତେ ସମାନ। ଏହା ଏକ ସାମୂହିକ ପ୍ରୟାସ, ଯାହାଦ୍ୱାରା ପ୍ରକୃତ ପ୍ରଭାବ ବ୍ୟକ୍ତିଗତ ପ୍ରତିବଦ୍ଧତା ଏବଂ ସାମୂହିକ କାର୍ଯ୍ୟ ଉଭୟ ଉପରେ ନିର୍ଭର କରେ। ଜଣେ ପୁରୁଷର ବ୍ୟକ୍ତିଗତ ତଥା ସାମୂହିକ ପ୍ରୟାସ ଏକ ସମଭାବାପନ୍ନ ସମାଜ ସୃଷ୍ଟି କରିବାରେ ହିଁ ପ୍ରକୃତ ପୁରୁଷତ୍ୱ ଲୁଚି ରହିଥାଏ। ବ୍ୟକ୍ତିଗତ ସମ୍ପର୍କରେ ପୁରୁଷମାନେ ସାଥୀ, ବନ୍ଧୁ ଏବଂ ପରିବାର ସଦସ୍ୟଙ୍କୁ ସମ୍ମାନ ଏବଂ ସମର୍ଥନ ଦେଇ ସକ୍ରିୟ ଭାବରେ ସମାନତାକୁ ପ୍ରୋତ୍ସାହିତ କରିପାରିବେ। ଏହାର ଅର୍ଥ ହୋଇପାରେ ପରିବାର ଦାୟିତ୍ୱକୁ ସମାନ ଭାବରେ ବାଣ୍ଟିବା, ସମ୍ପର୍କରେ ଗତିଶୀଳତା ପ୍ରତି ସଚେତନ ରହିବା କିମ୍ବା ଲିଙ୍ଗବାଦ ବା ଲିଙ୍ଗଭିତ୍ତିକ ହିଂସା ବିରୁଦ୍ଧରେ ଠିଆ ହେବା। ତାପରେ ତିନିରେ ଆସିଲା କ'ଣ? ଲିଙ୍ଗଭିତ୍ତିକ ହିଂସା ଏବଂ 16 ଦିନିଆ କାର୍ଯ୍ୟକ୍ରମ। ଲିଙ୍ଗଭିତ୍ତିକ ହିଂସା ବିଷୟରେ ସଚେତନତା ସୃଷ୍ଟି କରିବା, ଭେଦଭାବପୂର୍ଣ୍ଣ ମନୋଭାବକୁ ବିରୋଧ କରିବା ଏବଂ ସମସ୍ତ ପ୍ରକାର ହିଂସାକୁ ବନ୍ଦ କରିବାକୁ ଉନ୍ନତ ଆଇନ ଏବଂ ସେବାର ପ୍ରଚଳନ କରିବା ପାଇଁ ସରକାର ଲିଙ୍ଗଭିତ୍ତିକ ହିଂସା ଉପରେ 16 ଦିନିଆ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ଲିଙ୍ଗଭିତ୍ତିକ ହିଂସାକୁ ନେଇ ଜିଲ୍ଲା ସ୍ତରରେ ଚିତ୍ରାଙ୍କନ, ପେଣ୍ଟିଂ ପ୍ରତିଯୋଗିତା, ଯୌତୁକ ନିଷେଧ ପାଇଁ ସମ୍ପ୍ରଦାୟ ସ୍ତରରେ ଚଳଚ୍ଚିତ୍ର ସ୍କ୍ରିନିଂ କାର୍ଯ୍ୟକ୍ରମ ସବୁ କରାଯାଉଛି। ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତୃତୀୟ ଶନିବାରରେ ଯେଉଁ ଯେଉଁ ବିଷୟ ସବୁ ଆମର ଆଲୋଚନା କରାଯାଇଥିଲା କିଶୋରୀ ବାଳିକା ବୈଠକରେ, ଆମର ଚତୁର୍ଥ ଶନିବାରରେ ସେଇ ସବୁ ଆଲୋଚନା କରାଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆଉ କିନ୍ତୁ ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତାହେଲେ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।